ଲତାପାଲି କଲୋନୀରେ ଆଜିକାର ଏହି ନିର୍ବାଚନ ସଭାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ବିଜୁ ଜନତା ଦଳର ପ୍ରାର୍ଥିନୀ ବୀଣା ମାଢ଼ି ମହାଶୟା, ମଞ୍ଚ ଉପରେ ବା ଚେୟାରରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନେ କି ଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରାୟ ମୁଁ ଏତେ ସଂଖ୍ୟକ କର୍ମୀ ଭାଇମାନେ ବା ନେତା ଭାଇମାନଙ୍କୁ ଏତେ ସଂଖ୍ୟକ ମୁଁ ବହୁତ କମ୍ ସଭାରେ ଦେଖିଛି। ଆପଣମାନେ ସମସ୍ତେ ଆଜି ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗାଁର ସାଥୀମାନେ, ଯୁବକ ଭାଇମାନେ, ଭଦ୍ର ବ୍ୟକ୍ତିମାନେ, ମା ମାନେ, ଭଉଣୀମାନେ, ଯେଉଁମାନେ ଗାଁ ସମସ୍ୟା ମଧ୍ୟ ଆପଣମାନେ ଉପସ୍ଥାପନା କଲେ। ଆଜିର ଏହି ସଭା ଅତି ସୁନ୍ଦର ଭାବରେ ଆୟୋଜିତ କରାଯାଇଛି। ମୋର ଆଜି ଅନ୍ୟ ସ୍ଥାନରେ ପ୍ରୋଗ୍ରାମ ଥିଲା, କିନ୍ତୁ ଦଳ ତରଫରୁ କୁହାଗଲା ଯେ ଆପଣ ନିଶ୍ଚିତ ଭାବରେ ଜୋନରେ ଟିକେ ବୁଲିବାକୁ ପଡ଼ିବ, ଆପଣମାନଙ୍କ ସହିତ ଟିକେ ଭାବର ଆଦାନ ପ୍ରଦାନ କଥା ଟିକେ ହେବାକୁ ଚାହୁଁଛନ୍ତି। ତେଣୁକରି ଆପଣମାନେ ମୋତେ ଡାକିଥିବାରୁ ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ନିର୍ବାଚନ ତ ଆସୁଥିବ ଯାଉଥିବ, ହାର ଜିତା ତ ଭୋଟରେ ଲାଗିଛି, କିନ୍ତୁ ଇଏ ଗୋଟେ ଆମ ପାଇଁ ଗୋଟେ ସୁଯୋଗ ଯେ ପ୍ରତ୍ୟେକ ଗାଁର ସମସ୍ୟା ସହିତ ଜଡ଼ିତ ହେବା, ଲୋକଙ୍କ ସହିତ ଗୋଟେ ମିଶିବା ପାଇଁ, ଆପଣମାନଙ୍କ ଠାରୁ କିଛି ଜାଣିବା ପାଇଁ, ଆମ ତରଫରୁ କିଛି କହିବା। ବିଗତ 5 ବର୍ଷ ଯେଉଁ ପଞ୍ଚାୟତ ନିର୍ବାଚନ 5 ବର୍ଷରେ ଥରେ ହେଉଛି, ଏ 5 ବର୍ଷ ଭିତରେ କ'ଣ ସବୁ ଘଟିଗଲା, କ'ଣ ସବୁ ହେବାର ଥିଲା, କ'ଣ ସବୁ ହେଇପାରିଲା ନାହିଁ, ଆଗାମୀ ଦିନରେ ଆମର ଭବିଷ୍ୟତର ପନ୍ଥା କିପରି ଭାବରେ ଆମେ ତିଆରି କରିବୁ, ସେଥିପାଇଁ ଏହି ନିର୍ବାଚନ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାରଣ ଗାଁ ଗହଳିର ଶାସନ ଗାଁ ହାତରେ ରହିବ। ତେଣୁକରି ଗାଁ ଗହଳିର ଯେଉଁ ଭାଇମାନେ ଆପଣମାନେ ଭୋଟ ଦେଉଛନ୍ତି, ଏ ଭୋଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେହେତୁ କି ମାଲକାନଗିରି ଜିଲ୍ଲାର ବାସୀ, ମାଲକାନଗିରି ଜିଲ୍ଲା ଆପଣମାନେ ଜାଣିଥିବେ କି ନାହିଁ, ବିଭିନ୍ନ କାରଣରୁ ଖାଲି ଓଡ଼ିଶାରେ ପରିଚିତ ନୁହଁ, ସାରା ଦେଶରେ ଏହାର ପରିଚୟ ଅଛି। ବିଭିନ୍ନ କାରଣ, ଯେଉଁମାନେ ଦେଶ ବିଷୟରେ ଚିନ୍ତା କରନ୍ତି, ଜାଣନ୍ତି, ସେମାନେ ମାଲକାନଗିରି ଜିଲ୍ଲା କୋଉଠି ଅଛି ବୋଲି ସେମାନେ ଜାଣିଦିଅନ୍ତି। ମାଲକାନଗିରି ଜିଲ୍ଲାର ଅବସ୍ଥିତି ଉପରେ ତାର ନଲେଜ ଅଛି। ମୁଁ ଯାହା ସାରା ଦେଶରେ ବୁଲାବୁଲି କରି ଜାଣିଛି, ମାଲକାନଗିରି ଜିଲ୍ଲା ଉପରେ ସେ ଫୋକସ୍ ଜିଲ୍ଲା ଆମର, ଏବଂ ଓଡ଼ିଶା ସରକାରର ମଧ୍ୟ ଗୋଟେ ଫୋକସ୍ ଜିଲ୍ଲା। ଯେହେତୁ ଦେଶର ଗୋଟେ ଫୋକସ୍ ଜିଲ୍ଲା, ମାଲକାନଗିରି ଜିଲ୍ଲା ଓଡ଼ିଶା ସରକାରଙ୍କ ମଧ୍ୟ ଫୋକସ୍। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଦେଶର ଗୋଟେ ଗରିବ ସ୍ଥାନରେ ଜନ୍ମଗ୍ରହଣ କରିଛୁ। ଏ ଅଞ୍ଚଳ ଦେଶର ଶେଷ 8ଟି ଜିଲ୍ଲା, ଦେଶର ଯେଉଁଠି ଗରିବ ଜିଲ୍ଲା ସେ ଭିତରେ ଗୋଟେ ଅନ୍ୟତମ ଜିଲ୍ଲା। 8ଟି ନୁହଁ, 20ଟି ଜିଲ୍ଲା ଭିତରେ, ଦେଶର 20ଟି ଗରିବ ଜିଲ୍ଲା ଭିତରେ ଆମ ଜିଲ୍ଲା ଅନ୍ୟତମ। ମୁଁ ଧନ୍ୟବାଦ ଦେବାକୁ ଚାହିଁବୁ ଓଡ଼ିଶା ସରକାରଙ୍କୁ ଯେ ଓଡ଼ିଶା ସରକାର ବିଗତ 10 ବର୍ଷ ଭିତରେ ଆପଣ ଦେଖିବେ ଯେ ଯେପରି ଭାବରେ ଗୁରୁତ୍ୱ ଦେଇଛି ମାଲକାନଗିରି ଜିଲ୍ଲା, ଯେପରି ଭାବରେ ଦୃଷ୍ଟି ଦେଇଛି, ସରକାରର ଶାସନ ପ୍ରଶାସନ, ନିଜେ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ପ୍ରତ୍ୟେକ କଥାକୁ ବୁଝିବା ପାଇଁ ସ୍ୱତନ୍ତ୍ର ଭାବରେ ସମୟ ଦେଇଛନ୍ତି। ଆଜି 11 ବର୍ଷ ଭିତରେ, ଏଇ 10 ବର୍ଷ ଭିତରେ ଜିଲ୍ଲାରେ ଯଦି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିଲା, ଜିଲ୍ଲାରେ ରହୁଥିବା ମନୁଷ୍ୟ ସମାଜ ମଣିଷ ଭଳିଆ ବଞ୍ଚିବାର ଯେଉଁ ଅଧିକାର ଗୋଟେ ଆମେ ପାଇପାରିଲୁ, ସେଥିପାଇଁ ନବୀନ ବାବୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ତାଙ୍କର ଉଦ୍ୟମ ବଳରେ ଇଏ ହେଇପାରିଲା। ଇଏ ଆମକୁ ମାନିବାକୁ ପଡ଼ିବ। ଏବଂ ଆଜି ଯଦି ମୋତେ ପଚାରିବେ ଯେ ମୁଁ ଭାରତୀୟ ଜାତୀୟ କଂଗ୍ରେସରେ ରାଜ୍ୟର କାର୍ଯ୍ୟକାରୀ ସଭାପତି ଭାବରେ ସାରା ରାଜ୍ୟର ମୁଁ କାମ ତୁଲାଉଥିଲି, ସାରା ରାଜ୍ୟ A to Z ଆମ ସଭାପତି ଏବଂ ମୁଁ ଦୁଇ ଜଣ ମିଶିକି ସବୁ କାମ ଦେଖୁଛୁ। ଏବଂ ଆଜି ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଭାବରେ, ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ଆପଣମାନଙ୍କୁ ଆଜି ମୁଁ ଭାଷଣ ଦେଉଛି। ମୋତେ ଜାନୁଆରୀ ନଭେମ୍ବର 26 ତାରିଖ ଦିନ ମୁଁ ଜଏନ୍ କଲି, ନଭେମ୍ବର 6 ତାରିଖ ଦିନ, ଏବଂ ଆଜି ଆପଣ ନିକଟରେ। ୟାର ଗୋଟେ ବଡ଼ କାରଣ ହେଲା ଯେ ମୋତେ ବହୁତ ନେତା, ବହୁତ ସାମ୍ବାଦିକମାନେ ବହୁତ ପ୍ରଶ୍ନ କରିଛନ୍ତି ଯେ ଆପଣ ଗୋଟେ ରାଜ୍ୟର ଦାୟିତ୍ୱ ତୁଲାଉଥିଲେ, ରାଜ୍ୟର କଥା ବୁଝୁଥିଲେ କଂଗ୍ରେସ ପାର୍ଟିର, ଆପଣ ବିଜୁ ଜନତା ଦଳ କେମିତି ଯାଉଛନ୍ତି? ମୋର ଗୋଟେ ତାକୁ ସିଧାସଳଖ ପ୍ରଶ୍ନର ଉତ୍ତର ଥିଲା ଯେ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ଏବଂ ରାଜ୍ୟ ସରକାର ଯେଉଁ ଫୋକସ୍ ରହିଛି ଆମ ନିର୍ବାଚନ ମଣ୍ଡଳୀ ପ୍ରତି, ଇଏ ପୂର୍ବରୁ କେବେ ମଧ୍ୟ ଦେଖାଯାଏନି। ଗୋଟେ ଟାର୍ଗେଟ ଫିକ୍ସ କରିଦେଇଛନ୍ତି, ଗୋଟେ ଲକ୍ଷ୍ୟ ଫିକ୍ସ କରିଦେଇଛନ୍ତି ଯେ ଆମକୁ ଏତିକି ଦିନ ଭିତରେ ଏ ଜିଲ୍ଲାରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଏବଂ ବିଶେଷ କରି ଯେହେତୁ ମାଲକାନଗିରି ଜିଲ୍ଲା, ମୁଁ ଆଗରୁ ବି କହିଛି, ନବରଙ୍ଗପୁର ଜିଲ୍ଲା ମୋର ଜନ୍ମଭୂମି ହେଲେ ବି ଏମିତି ପରିସ୍ଥିତି ଗୋଟେ ଏମିତି କରିଛି ଯେ ମାଲକାନଗିରି ଜିଲ୍ଲା ମୋର କର୍ମଭୂମି ଟାଇପର ହେଇଯାଇଛି। ଅଧିକାଂଶ ସମୟ ମାଲକାନଗିରି ଜିଲ୍ଲାରେ ଦେଇ ଆସୁଛି। ତ ମାଲକାନଗିରି ଜିଲ୍ଲାରେ 10 ବର୍ଷ ଭିତରେ ଯେଉଁ ଗୋଟେ ପରିବର୍ତ୍ତନ ଆସିଛି, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଆମ ଭଳିଆ ଯୁବକ ସାଥୀ, ଆମ ଭଳିଆ ଯୁବକମାନେ ଯେଉଁମାନେ କି ରାଜନୀତିକୁ ଆସିଥିଲୁ ସମାଜ ସେବା କରିବା ପାଇଁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ। ଏବଂ ବିଜୁ ଜନତା ଦଳର, ଓଡ଼ିଶା ସରକାର, ନବୀନ ବାବୁଙ୍କର କାମ ଆମକୁ ଆଜି ପ୍ରଭାବିତ କରିଛି ବୋଲି ଆପଣଙ୍କ ଗହଣରେ ମୁଁ ଠିଆ ହେଇଛି, ଆପଣମାନଙ୍କୁ ମୁଁ ଭାଷଣ ଦେଉଛି। ବନ୍ଧୁଗଣ, କଂଗ୍ରେସ ଦଳର ଯେଉଁ ପରିସ୍ଥିତି ସାରା ରାଜ୍ୟରେ ଏବଂ ସାରା ଦେଶରେ, ଇଏ ଅଞ୍ଚଳର କୌଣସି କାମ କି କୌଣସି ଭବିଷ୍ୟତ କଥା ଚିନ୍ତା କରିପାରିବ ନାହିଁ କଂଗ୍ରେସ ଦଳ। କଂଗ୍ରେସ ଦଳ ପ୍ରାୟ ସୁପ୍ତ ହୋଇଗଲାଣି, ଶୋଇଗଲାଣି। କଂଗ୍ରେସର ଗୋଟେ ସମୟ ଥିଲା, ସେ ଗୋଟେ ସୁଯୋଗ ଥିଲା, ସେ ଗୋଟେ ଯୁଗ ଥିଲା କଂଗ୍ରେସର। କଂଗ୍ରେସର କଥାରେ ଦେଶ ଚାଲୁଥିଲା, ରାଜ୍ୟ ଚାଲୁଥିଲା। ଆଜି ସେ ପରିସ୍ଥିତି ନାହିଁ। କଂଗ୍ରେସ ରହିକି ଲୋକଙ୍କର ସେବା କରି ହେବ ନାହିଁ, ଇଏ ନିର୍ବାର ସତ୍ୟ କଥା ଅଟେ। ଏବଂ ବିଜୁ ଜନତା ଦଳ ଯେଉଁ ଦଳ କି ଗୋଟେ ବଳିଷ୍ଠ ଦଳ ହେଇଯାଇଛି ବିଗତ 20 ବର୍ଷ ଭିତରେ, ଓଡ଼ିଶାର ଦଳ ହେଇଯାଇଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଉଦ୍ୟମ କରୁଛି ଏବଂ କାମ କରୁଛି। ଏବଂ ଆମର ଅଞ୍ଚଳରେ ମଧ୍ୟ ଯେଉଁ ଆପଣଙ୍କର ଦୁଇଟି ଦାବି ଉପସ୍ଥାପନା ହେଇଛି, ମନ୍ଦିର ଗୋଟେ ଆମର ନିହାତି ଭାବରେ ଶିବ ମନ୍ଦିର କିପରି ଭାବରେ ପ୍ରତିଷ୍ଠା ହେବ ଏବଂ ଗୋଟେ ବ୍ରିଜ୍, ବିଜୁ ଜନତା ଦଳ ଚାହିଁଲେ ହିଁ କରିପାରିବ, ଅନ୍ୟ କେହି କରିପାରିବ। କାରଣ ସରକାର ଚାହିଁଲେ ଏ ଅଞ୍ଚଳରେ କିଛି ପରିବର୍ତ୍ତନ ଆଣିପାରିବ। ଏବଂ ଆମେ ଯେହେତୁ ଗରିବ ଆଉ ଅନୁନ୍ନତ ଅଞ୍ଚଳର ଲୋକ, ଆମେ କାହିଁକି ସରକାର ସାଥିରେ ରହିବା ନାହିଁ? କଂଗ୍ରେସ ଦଳ ସରକାରକୁ କ୍ଷମତାକୁ ଆସିପାରିବ ନାହିଁ କି ଭବିଷ୍ୟତରେ ଆସିବାର କୌଣସି ସମ୍ଭାବନା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ମିଛ ଛଡ଼ା ଅନ୍ୟ ତାଙ୍କୁ କିଛି ଜଣା ନାହିଁ। ଦେଶରେ ସେମାନେ ଶାସନରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ସେମାନେ ପ୍ରାୟ ପ୍ରଭାବ ତାଙ୍କର କିଛି ନାହିଁ କହିଲେ ଚଳେ। ତେଣୁକରି ଯଦି ଆମେ ବିଜୁ ଜନତା ଦଳକୁ ଭୋଟ ଦେବା, ବିଜୁ ଜନତା ଦଳ ସାଙ୍ଗରେ ରହିବା, ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଯଦି ଆଗକୁ ବଢ଼ାଇବେ, ତାହେଲେ ଆମର ସମସ୍ତ କାମ ଗୋଟେ ପରେ ଗୋଟେ ହେଇପାରିବ। ମନ୍ଦିର ବି ହେଇପାରିବ, ବ୍ରିଜ୍ ବି ହେଇପାରିବ। ଏବଂ ଲୋକମାନଙ୍କ ପାଇଁ ଯେଉଁ ଗୋଟେ ପରେ ଗୋଟେ ଲଗାତାର ପ୍ରୟାସ ଚାଲୁଛି ଲୋକଙ୍କ ଜୀବନରେ ଗୋଟେ ସୁଧାର ଆଣିବା ପାଇଁ, କଡ଼ି କାର୍ଡ ଠାରୁ ଆରମ୍ଭ କରି 15 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କାର୍ଡ ପର୍ଯ୍ୟନ୍ତ ଅଭିନବ ଉପାୟରେ କରାଯାଇଛି। ମା ମାନଙ୍କୁ SHG ମାଧ୍ୟମରେ ଯେଉଁ କ୍ଷମତା ଦିଆଯାଇଛି, ଯେଉଁ ଅଧିକାର ଦିଆଯାଇଛି, ଭାରତବର୍ଷର ଅନ୍ୟ କୌଣସି ଜାଗାରେ ବି ଏତେ ଫୋକସ୍ ମହିଳାମାନଙ୍କୁ, ମହିଳା ସଶକ୍ତିକରଣ ଉପରେ SHG ମା ମାନଙ୍କୁ କୌଣସି ଦେଶର କୌଣସି ଜାଗାରେ ଦିଆଯାଏ। ଏବଂ 15 ଲକ୍ଷ ଟଙ୍କା ଦେଇକି ତ ଆମକୁ ଗୋଟେ ବରଦାନ ଦେଇଛନ୍ତି। ଏବେ 15 ଲକ୍ଷ ଟଙ୍କାର କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ବିଶେଷ କରି ଆମର ଚାରୋଟି ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏଭଳିଆ ଜିଲ୍ଲାରେ ପ୍ରତ୍ୟେକ ଦିନ ଅତି କମରେ 50ରୁ 100 ଲୋକ ଆମର ବିଭିନ୍ନ ମେଡିକାଲରେ, ବିଶାଖାପାଟଣାରୁ ଆରମ୍ଭ କରିକି ନବରଙ୍ଗପୁର, ମାଲକାନଗିରି ମେଡିକାଲରେ ଖାଲି ଟଙ୍କା ପକେଟରେ ନାହିଁ ବୋଲି ଜୀବନଟା ପଳାଉଛି। କିନ୍ତୁ ଏବେ ଆପଣ ଦେଖିବେ ଯେଉଁ ସ୍ୱାସ୍ଥ୍ୟ କାର୍ଡ ଯେଉଁ ମିଳିଛି, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ଯେଉଁ ମିଳିଛି, ସେ କାର୍ଡରେ ସମସ୍ତଙ୍କ ଜୀବନ ଆମର ବଞ୍ଚିପାରିବ। କେହି ଗୋଟେ ଗରିବ ଲୋକ ଟଙ୍କା ନ ଥାଇକି ମରିବେ ନାହିଁ, ଇଏ ଏସିଓର୍ଡ, ଇଏ ସରକାର ଗ୍ୟାରେଣ୍ଟି ଦେଇଦେଇଛି। ଆଠୁ ବଡ଼ କାମ କଣ କରିପାରିବେ? କାର୍ଡ ନେଇକି ଆପଣ ଯିବେ ମେଡିକାଲରେ, ଆପଣଙ୍କ ଜୀବନ ବଞ୍ଚେଇକି ଯେମିତି ହେଲେ ପଠେଇବେ ସେମାନେ। କାରଣ ସେ କାର୍ଡରେ 15 ଲକ୍ଷ ଟଙ୍କା ଅଛି। ଗୋଟେ ଧନୀ ଲୋକ ମଧ୍ୟ 15 ଲକ୍ଷ ଟଙ୍କା ଧରିକି ମେଡିକାଲକୁ ଯାଇପାରିବ ନାହିଁ, କିନ୍ତୁ ଗରିବ ଲୋକ ଯାଇପାରିବ। ଇଏ ହେଉଛି ନବୀନ ବାବୁର କାମ, ଇଏ ହେଉଛି ବିଜୁ ଜନତା ଦଳର କାମ, ଇଏ ସରକାର। ତ ଇଏ ଯୋଉ କାମ ଆମର କରିଛନ୍ତି, ଏଥିପାଇଁ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଲକାନଗିରି ଜିଲ୍ଲା ରାସ୍ତାର ବିକାଶ ହେଇଛି, ମାଲକାନଗିରି ଜିଲ୍ଲାରେ ପିଇବା ପାଣି ପ୍ରାୟ ଅଧିକାଂଶ ଜାଗାରେ ପହଞ୍ଚି ସାରିଛି। ଆମର ତ ମୁଁ ଏବେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ଆମର ପ୍ରତ୍ୟେକ ଜମି, ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଚାଷ ଜମିକୁ ଆମକୁ ପାଣି ଦରକାର ଆଗାମୀ ଦିନରେ। ଆମର ଲୋକ ଚାଷୀ ଲୋକ, ଏଠି କଳକାରଖାନା ନାହିଁ, ଏଠି ସରକାରୀ ଚାକିରିଆ ନାହାନ୍ତି, ଏଠି ବେଶୀ ବ୍ୟବସାୟ ଆମର ଲୋକ କରୁନାହାନ୍ତି। ଆମର ଯଦି ଚାଷକୁ ପାଣି ଦିଆଯିବ, ତାହେଲେ ଆମର ଲୋକ ଚାଷ କରିବେ, ଯାହାର ଜମି ନାହିଁ ସେ ଚାଷ ଜମି ଯାଇ କାମ କରିବେ ଏବଂ ଅଞ୍ଚଳରେ ସୁନା ଫସଲ ଫଳିବ। ତେଣୁକରି ଆମେ ଟାର୍ଗେଟ କରିକି ଆମର ଅଞ୍ଚଳକୁ କିପରି ଭାବରେ ପାଣି ଆସିପାରିବ, ଆମର ଚାଷ ଜମିକୁ ପାଣି ଆସିପାରିବ, ସେଥିପାଇଁ ସମସ୍ତେ ଏକଜୁଟ ହେବା, ନବୀନ ବାବୁ ସହିତ ରହିବା, ଆମେ ଆମର ଜମିକୁ ପାଣି ଆଣିବା ଏବଂ ଆସିପାରିବ। କାରଣ ନବୀନ ପଟ୍ଟନାୟକର ଫୋକସରେ ଅଛି, ଦୃଷ୍ଟିରେ ମାଲକାନଗିରି ଜିଲ୍ଲା ଭବିଷ୍ୟତ ଆମକୁ ତିଆରି କରିପାରିବ। ଗୋଟେ ରାଜନୈତିକ ଦଳରେ ରହିକି ଆମେ ନେତା ହେଇଯିବୁ, ସରପଞ୍ଚ ହେଇଯିବୁ, ସମିତି ହେଇଯିବୁ, ଜିଲ୍ଲା ପରିଷଦ ହେଇଯିବୁ, MP ହେଇଯିବୁ, ସାଂସଦ, କେବେ ମଧ୍ୟ ଟାର୍ଗେଟ ରହିବା କଥା। ଅଞ୍ଚଳର ବିକାଶ, ଅଞ୍ଚଳର କେମିତି ପ୍ରତ୍ୟେକ ପରିବାର ପ୍ରତ୍ୟେକ ପରିବାର କେମିତି ଭଲରେ ବଞ୍ଚିବେ, ସେମାନଙ୍କ ପୁଅ ଝିଅ କେମିତି ଆଗାମୀ ଦିନରେ ପାଠ ପଢ଼ିକି ଡକ୍ଟର ହେବେ, କିଏ କଲେକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ପ୍ରଫେସର, କାହିଁକି ହେଇପାରିବ ନାହିଁ? ଆମର ଏଠି ମଧ୍ୟ ୟୁନିଭର୍ସିଟି ପ୍ରତିଷ୍ଠା କରାଯିବ, ଏଠି ଆମର କଲେଜ ବଡ଼ କଲେଜ ପ୍ରତିଷ୍ଠା କରାଯିବ, ସମସ୍ତ ଜମିକୁ ଆମେ ପାଣି ଦେବା। ଆମର ଅଞ୍ଚଳକୁ ମଧ୍ୟ ଲୋକ ଦେଖିବାକୁ ଆସିବେ, ଦେଖ ମାଲକାନଗିରି ଜିଲ୍ଲା କେଉଁ ଅବସ୍ଥା ଥିଲା 10-15 ବର୍ଷ ତଳେ, ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି। ଏଣୁକରି ସମସ୍ତେ ମିଶିକି ଯଦି ଆମେ ଏକଜୁଟ ହେଇକି ରହିବା, ତାହେଲେ ଏଇ ଦିନ ମଧ୍ୟ ବେଶୀ ଦୂର ନୁହେଁ। ଏଣୁକରି ବନ୍ଧୁଗଣ, ବିଜୁ ଜନତା ଦଳ ଯେ ରାସ୍ତାରେ ଆଗାଇ ଆଗେଇ ଯାଉଛି, ଆମେ ମାଲକାନଗିରି ଜିଲ୍ଲାବାସୀଙ୍କୁ, ଆମର ଅଞ୍ଚଳର ସମସ୍ତ ବାସୀଙ୍କୁ ଗୋଟେ ଅପିଲ, ସମସ୍ତେ ଆମେ ଏକଜୁଟ ହେଇକି ଶଙ୍ଖ ଚିହ୍ନ ପାଇଁ ଲଢ଼େଇ କରିବା। ରୀନା ମାଡ଼ି ଯିଏକି ଶଙ୍ଖ ଚିହ୍ନ ତରଫରୁ ସେ ଠିଆ ହେଇଛନ୍ତି, ଆପଣମାନଙ୍କର ପ୍ରାର୍ଥିନୀ, ସେ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସମସ୍ତେ ବିଜୁ ଜନତା ଦଳରେ ଭୋଟ ଦିଅନ୍ତୁ। କଂଗ୍ରେସର ଯେଉଁମାନେ ଭୋଟ ଦେବେ ସେ ଭୋଟର କୌଣସି ମୂଲ୍ୟ ରହିବ ନାହିଁ, କାରଣ କଂଗ୍ରେସ ଏଠି ଏବଂ ବିଜେପି ଏଠି ଜିତି ପାରିବ ନାହିଁ। ରୀନା ମାଡ଼ି ନିଶ୍ଚିତ ଭାବରେ ଜିତିବେ ଆପଣମାନଙ୍କର ଆଶୀର୍ବାଦ। ଆମେ ଜିଲ୍ଲା ପରିଷଦ ଗଠନ କରିବା, ପଞ୍ଚାୟତ ସମିତି ଗଠନ କରିବା ଏବଂ ଯେଉଁ ରାଜ୍ୟ ସରକାର ଆମର ଅଛି, ସେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଉ ମାଲକାନଗିରି ଜିଲ୍ଲା ପାଇଁ ଯାହା କରି ଆସୁଛି ଆହୁରି ଅଧିକା କରିବ ଏବଂ ସମସ୍ତେ ତାର ଲାଭ ଉଠାଇବେ। ଆମେ ହେଉଛୁ ଗରିବ ଲୋକ, ଗରିବ ଲୋକଙ୍କୁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକତା ଅଛି। ପ୍ରତ୍ୟେକ କ୍ଷେତ୍ରରେ ସକାଳୁ ରାତି ପର୍ଯ୍ୟନ୍ତ ଶୋଇଲା ଭିତରେ ସରକାରୀ ସାହାଯ୍ୟ ନିହାତି ଭାବରେ ଆବଶ୍ୟକତା ଅଛି ଏବଂ ସରକାର ଅଛି ବିଜୁ ଜନତା ଦଳ। ଏଣୁକରି ଆମେ ସମସ୍ତେ ଯଦି ରହିବା, ସରକାରୀ ସାହାଯ୍ୟ ଆମକୁ ମିଳିବ, ସରକାରଙ୍କ ସହଯୋଗ ମିଳିବ ଏବଂ ମାଲକାନଗିରି ବିକାଶ ଯେଉଁ ଚାଲିଛି ତାହା ନିଶ୍ଚିତ ଭାବେ ଆଗକୁ ବଢ଼ିବ। ଏଣୁକରି ମୁଁ ସମସ୍ତଙ୍କୁ ଆପଣଙ୍କର ଭାଇ ଭାବରେ, ଆପଣମାନଙ୍କର ସାଥୀ ଭାବରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ରୀନା ମାଡ଼ିକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଶଙ୍ଖ ଚିହ୍ନ ଜିତାଇବେ ଏବଂ ନବୀନ ବାବୁଙ୍କର ଏବଂ ମାଲକାନଗିରି ଜିଲ୍ଲାର ଏବଂ ଶଙ୍ଖ ଚିହ୍ନର ସମ୍ମାନ ରଖିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।